କେତେ ନେବ?
ମୋର କେଜି ଦେବେ।
କିଲେ?
ହଁ।
ଆଉ ରୁପି ପକେଇ
ଫାଇନାଲି ଆସି ସକାଳୁ ସକାଳୁ 1 କେଜି ଚାରା ନେଇ ଆସିଛି। ଆଉ ସେପଟରେ ବି ବହୁତ ସାରା ମାଛ ବି, ସବୁ ମାଛ ଖାଇଦେଇଛି, ଭଲ ବି ଲାଗୁଛି।
ତାଙ୍କୁ ଦେଇଦିଅ।
ନା ନା, ମୁଁ ଏତେ ନେବିନି, ମୁଁ କୋଳି ଖାଏ ନା। ମୋତେ ଗୋଟେ କୋଳି ଦିଅ, ଆଉ ସବୁ ଆପଣ ନେଇଯାଆନ୍ତୁ।
ଏ କେତେ ଟଙ୍କା ନେଲା?
5 ଟଙ୍କା 7 ଟଙ୍କା।
ହେଁ?
5 ଟଙ୍କା 7 ଟଙ୍କା।
5 ଟଙ୍କାର।
Hi, hello, good morning friend. ସକାଳୁ ସକାଳୁ ଦେଖିପାରୁଥିବ, ଗାଡ଼ି ଧରି ଯାଉଛି ବି ମାଡ଼ି ମାଡ଼ି, କାହିଁକିନା ସକାଳୁ ମୋତେ କହିଛନ୍ତି କିଛି ମାଛ ଆଣିକି ଦେବା ପାଇଁ। ଆଉ ଏମିତିରେ ଦେଖିପାରୁଥିବ, ବହୁତ ସାରା କୁହୁଡ଼ା ହେଇଛି। କୁହୁଡ଼ା ଭିତରେ ଗାଡ଼ି ଚଲେଇକି ଯିବାକୁ ପଡ଼ୁଛି। କୁହୁଡ଼ା ବହୁତ ହେଇଛି, ରାସ୍ତା ବି ଦେଖାହେଉନି। ଚାରି ସାଇଡ଼୍ ପୁରା ଅନ୍ଧାର ଅନ୍ଧାର, ମାନେ ଟୋଟାଲି ଆଖିକି ଦେଖାଯାଉନି। ବଟ୍ ମାନେ କେତେ 20 ମିଟର ମାନେ ଭିତରେ ଯାହା ଦେଖାଯାଉଛି, 20 ମିଟର ଦୂରରୁ କିଛି ବି ଦେଖାଯାଉନି। ପୁରା ଗୋଟେ ଗାଡ଼ି ଆଉଛି ସାମ୍ନାରେ ଦେଖାଉଛି, ସେ ଗାଡ଼ି ବି ଦେଖାଯାଉନି। ଗାଡ଼ି ଦେଖାଯାଉନି, ଗାଡ଼ି ପାଖକୁ ଆସିଲା ପରେ ଦେଖାଯାଉଛି। ମାନେ ଏତେ ପୁରା କୁହୁଡ଼ା ହେଇଛି ପୁରା, ଦେଖୁନ ଚାରି ସାଇଡ଼୍ରେ କୁହୁଡ଼ା। ଏଇ କୁହୁଡ଼ାରେ ଯାଉଛି ମାଛ ପାଇଁ। ଭାବୁଛି ମାଛ ଦୋକାନ ଖୋଲା ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ଘରେ ପଠେଇଛନ୍ତି ଯାହା ସକାଳୁ ସକାଳୁ ମାଛଟା ଆଣି ଦେଇଦେଲେ ସକାଳୁଟା ଯାହାକି ଖାଇବାଟା ରୋଷେଇଟା ହେବ ନା, ସେଥିପାଇଁ ମୁଁ ଯାଉଛି, ମାଛ ପାଇଁ ଯାଉଛି। ଛାଡ଼, ଏବେ ଯିବା ଦେଖିବା ମାଛ ଦୋକାନ କତିରେ ଖୋଲା ହେଲାଣି କି ନାହିଁ। ଫାଷ୍ଟ ମାଛଟା ଆଣିଲା ପରେ ବି ତରକାରୀଟା ହେବ ନା।
କେତେ ନେବ?
ମୋର କେଜି ଦେବେ।
କିଲେ?
ହଁ।
ଚାରା ହଉଛି 140।
ଫାଇନାଲି ଆସି ସକାଳୁ ସକାଳୁ 1 କେଜି ଚାରା ନେଇ ଆସିଛି। ଆଉ ସେପଟରେ ବି ବହୁତ ସାରା ମାଛ ବି ଅଛି ଦୋକାନରେ। ବଟ୍ ସକାଳୁ ସକାଳୁ ମୁଁ ଭାବୁଥିଲି, ପୂର୍ବରୁ ଥରେ ଆସିଥିଲି, ଟିକେ ଲେଟ୍ ହେଇଗଲା, ଚାରା ମାଛ ପାଇଲିନି, ତ ଅଲଗା ମାଛ ପାଇଲି। ଯାହାକି ଚାରା ମାଛଟା ଦେଶୀ ମାଛଟା, ନଈରୁ ଧରା ଫ୍ରେଶ୍ ମାଛ, ସାଙ୍ଗେ ସାଙ୍ଗେ ନେଇ କଢ଼େଇରେ ପକାଇ ଭାଜିବ, ପ୍ଲସ୍ ତରକାରୀ କରିବ, ଟିକେ ଟେଷ୍ଟ ଲାଗିବ। ସେଥିପାଇଁ ଚାରା ମାଛ ନେଇଗଲି। ଏବେ ଘରେ ସାଙ୍ଗେ ସାଙ୍ଗେ ଦେବି। ମା ମାଆଙ୍କୁ ଆଣି ମାଛ ଦେଇ ଦେଇଥିଲି। ମାଛ ସେପଟରେ ମା ଭାଜିକିରି ରୋଷେଇ କରୁଛନ୍ତି, ଆଉ ଭାଜୁଛନ୍ତି ଏବେ ଜଷ୍ଟ, ରୋଷେଇ ହେଇନି। ମା ଗୋଟେ ଭାରିକୁ ଅଲରେଡ଼ି ଭାଜି ସାରିଲେଣି, ତାକୁ ବାଛି ବୁଛି ଭାଜି ସାରିଲେଣି। କୁଡ଼ା ତାତିଛି। ଆରେ ବାବା, ମାଛ ପୁରା ଦେଖ, ପୁରା ଚିକଣ ଭାବେ ମା ଭାଜି ଦେଇଛନ୍ତି। ଆଉ ସେଟା ଆଉ ଗୋଟେ ଭାରି ପୁରା ବଢ଼ିଆ ମଜାରେ ଭଜା ଚାଲିଛି। 7-8 ପିସ୍ ଗୋଟେ ଭାରିରେ ପକେଇକି ଭାଜି ଦେଇଛନ୍ତି। ଏପଟରେ ଯେଉଁ ପୁରା ଭଜା ହେଇଛି, ପୁରା ଦେଖିପାରୁଥିବ କେଉଁ ଟାଇପ୍ର ଭଜା ହେଇଛି, ପୁରା ସିଟା କରି, ମାନେ ଅଧିକା ପୁରା ପୋଡ଼ି ପୋଡ଼ି ଭାଜିଲା ଭଳିଆ ମା ଭାଜି ଦେଇଛନ୍ତି। ପୁରା ମାଛରେ ଯେମିତି ପୁରା ଇଏ ହେଇଯାଇଛି, ବେଙ୍ଗଳା ଘଣ୍ଟା ଯେମିତି ହେଇଯାଇଛି। ବଢ଼ିଆ ଲାଗେ ମାଛକୁ ଯଦି କଞ୍ଚା କଞ୍ଚା ନ କରି ଭଜା ମାଛ ଖାଇବେ ବି ଭଲ ଟେଷ୍ଟ ଲାଗେ। ଦେଖିପାରୁଥିବ, ମୁଁ ଖାଇକି ଦେଖାଉଛି, ଭଲ ହେଇଛି। ମାଛଟା ପୁରା ଖାଇଲା ବେଳେ ମୁଡ଼ମୁଡ଼ିଆ ଲାଗୁଛି। ମାଛ ମୋତେ ଲାଗୁଛି ଯଦି କେଜିଏ ମାଛ ଏମିତି ଦେବେ ନା, ଖାଲି ଦେବେ ଚୋବେଇକି ଖାଇବା ପାଇଁ, ଭଜା ଏଇଭଳିଆ ଭାଜିଛି, ସବୁ ମାଛ ଖାଇଦେବି। ଭଲ ବି ଲାଗୁଛି, ଟେଷ୍ଟ ଭଲ ଅଛି। ଯାହାକି ନଈ ମାଛ ନା, ଦେଶୀ ମାଛ ଏଇଟା। ଏପଟେ ମା ଭାଜୁଛନ୍ତି, ଏପଟରେ ଭଜା ଅଛି, ଥାଳିରେ ଥାଳିରେ ଅଛି। ଏପଟରେ ମୁଁ ଖାଉଛି, ମା ଭଜା। ମୁଁ ଯେଉଁ ମସଲା ରେଡ଼ି କରିଦେଲି ଆକୁ ତରକାରୀ କରିବା ପାଇଁ। ଏପଟରେ ତ ଭଜା ଚାଲିଛି, ଆଉ ଗୋଟା ଭାରି ଚାଲିଛି। ଆଉ ଏପଟରେ ମା ବି ସେମିତି ଯୋଉ ଇଏ ସାରୁ ଆଉ ଆଳୁ ପକେଇ ରାନ୍ଧିବେ ତ ଦେଖି, ଚାଆଁରା ମାଛରେ ସାରୁ ଆଳୁ ପକେଇ ରାନ୍ଧିଲେ ଭଲ ଟେଷ୍ଟ ଲାଗେ। ମା ସେୟା ରାନ୍ଧୁଛନ୍ତି। ମାଙ୍କୁ ଟିକେ ଯଦି ହବ ଟିକେ ହେଲ୍ପ କରିଦେଲେ ଭଲ ହବ। ଆଉ ମାଛ ଖାଇଦେବି।
ଭାତରେ ଖାଇବେ?
ଭାତରେ ଖାଇବି।
ଆଉ?
ସେ ବୋଉ କହୁଛି ଭାତରେ ଖାଇବି, ଖଣ୍ଡେ ଖାଇକି ଦେଖ। ଟେଷ୍ଟ କରିନଥିଲି ତ, ଟେଷ୍ଟ ଖାଇବା ଭଲ ଲାଗୁଛି। ଭଜା ମାଛ ନା ଭଲ ବି, ପାଟିକି ସ୍ୱାଦ ଲାଗୁଛି, କ୍ରିସ୍ପି ବି ଅଛି, ବହୁତ ମୁଡ଼ମୁଡ଼ିଆ ଲାଗୁଛି। ମସ୍ତ ଲାଗୁଛି। ମା ଯେତେ ମାନେ ଭଜାଟା ମାଆଙ୍କ ହାତ ତିଆରି ଖାଇବା ନା ବହୁତ ସୁନ୍ଦର ଲାଗେ। ମା ଯେଉଁ ମାଛଟାକୁ ଭାଜିଛନ୍ତି, ପୁରା ଟାଇଟ୍ କରି ଭାଜିଛନ୍ତି, ପୁରା ମୁଡ଼ମୁଡ଼ କରି ଭାଜିଛନ୍ତି। ପାଟିରେ ପକଉ ପକଉ ମାନେ ସ୍ୱାଦ ଲାଗୁଛି ଆଉ ଟେଷ୍ଟ ବି ଭଲ ଅଛି।
ଯେତେବେଳେ ମୁଁ ଛୋଟ ଛୋଟ ଚୁନା ମାଛ ଆଣେ, ମାଆଙ୍କୁ ସେଇଆ କହିଦିଏ। ମୁଁ କହିଲି, ମାଆଙ୍କୁ ଭଲସେ ପୋଡ଼ି ପୋଡ଼ି ଭାଜିବୁ, ଯେମିତି ପାଟିକି ଯେମିତି ଭଲ ଲାଗିବ। ଆଉ ଏମିତି କଞ୍ଚାଳିଆ ଲାଗିଲେ, ଟିକେ କଞ୍ଚାଳିଆ କ'ଣ, ଟିକେ ନରମ ଲାଗିଲେ ଭଲ ଲାଗେ ନା। ଏବେ ଯାଉଛି ଗଡ଼ିଆରୁ ହାତ ଫାତ ଧୋଇ ଆସେ। ମା ତରକାରୀ କରିଦେଇଥିବେ, ଭାତ ଆଉ ତରକାରୀ ଖାଇଦେବା। ଭଜା ମାଛ ତ ଏମିତି 2 ପିସ୍ ଖଣ୍ଡେ ଖାଇଲି।
ମାନେ ଖାଇକିରି ରାସ୍ତାରେ ଟିକେ ହାଲକା ଫୁଲକା ବୁଲାବୁଲି କରୁଥିଲେ। ଏପଟେ ଆମ କ'ଣ କ'ଣ ସମସ୍ତେ ବରକୋଳି ପାରୁଥିଲେ। ମୋତେ ଗୋଟେ ବରକୋଳି ଦେଇଛନ୍ତି, କହିଛନ୍ତି ବଡ଼ଟା ତମ ପାଇଁ। ମୋତେ ଗୋଟେ ଦେଇଛନ୍ତି, ସବୁ ବାଣ୍ଟ କରି ନେଉଛନ୍ତି ଅଧା ଅଧା କରି। ମୋତେ ଆଉ କିଛି ଦିଅ ଗୋଟେ, ଯାହାକି ପୁଣି ଦେଉଛନ୍ତି। ମୁଁ ଯାହାକି ଖାଏ ନା କୋଳି। କେତେ ସାରା କୋଳି ଦେଖିପାରୁଥିବ, ମାନେ ତିନି ଚାରିଟା ଦେଇଛନ୍ତି। ଓ ଭାଇରେ!
କିଏ? କୋଉଠୁ କଣ କିଏ ଦେଖା ଯାଉନାହାନ୍ତି।
କେତେ ସାରା କୋଳି!
ତାଙ୍କୁ ଦେଇଦିଅ।
ନା ନା, ମୁଁ ଏତେ ନେବିନି, ମୁଁ କୋଳି ଖାଏ ନା। ମୋତେ ଗୋଟେ କୋଳି ଦିଅ, ଆଉ ସବୁ ଆପଣ ନେଇଯାଆନ୍ତୁ।
ଆପଣ ନେଇଯା।
ବଢ଼ିଆ କୋଳି।
ସବୁ ନିଅ।
ମିଠା ଲାଗୁଛି। ମୁଁ ଖାଇବିନି, ଏତେ ଖାଇନି।
ଆଉ କହୁଛ ଏଇନା ଯିବନି।
ବାଟରେ ଯାଉଥିଲେ, ଏମାନଙ୍କୁ ମାଗିଲି, ମାନେ କୋଳି ଦେଲେ। ଏ କୋଳି ବି ଖାଉଛି, ବହୁତ ଟେଷ୍ଟ ଅଛି, ଖଟା ଲାଗୁଛି। ଏମିତିରେ ବି ଔଷଧ ଖାଉଛି, କୋଳି ଖାଇବା କଥା ନୁହଁ, ଫିର୍ ବି କୋଳି ଖାଉଛି। ଏଇ କୋଳିଟା ଖଟା ଜିନିଷ, ମାନେ କୋଳି ଗଛକୁ ଦେଖିପାରୁଛ, କେତେ ସାରା, କେତେ ବଡ଼ ଗଛ। ଫିର୍ ପିଲାମାନେ ସମସ୍ତେ ପୁରା ଝଡ଼େଇକି ଟୋଟାଲି ନଣ୍ଡା କରିସାରିଲେଣି। ଆମର ଆଉ ଗୋଟେ ଚୁନା ଦେଖ, କିଭଳିଆ ହସୁଛି ପୁରା, ସୋ ବ୍ୟୁଟିଫୁଲ୍। ସେପଟରେ ଆମର ପିଲା ପଳେଇ ଆଇଲେ, ଦେଖ ସାଙ୍ଗ ପିଲା ସବୁ। কোথায় গেছিলে?
खेलने के लिए।
କୁଆଡ଼େ ଯାଇଛ? କୋଉଠି ଖେଳ ହଉଛି?
ଛେଡ଼ା କଣି, ଛେଡ଼ା କଣି।
ଏମାନେ ଦେଖ, ଛେଡ଼ା କଣି।
ଭଦ୍ରଟା। ଚାଲ ଚାଲ ଚାଲ, ଭୋକ।
ହଁ, ଯା ଖାଇବା ଖା।
Bye bye.
ଆଉ ଜଣେ ଦେଖ।
ଗାଡ଼ି ଅନ୍ କରି ମାରିଦେଲି। ଯାଉଛି ଏଇଟା ଟିପିକିନି, ଯାଉଛି ଏଇଟା ଟିପିକିନି ମାରିଦେଲି।
ଷ୍ଟାର୍ଟ ଷ୍ଟାର୍ଟ ହେଇଯିବ। କୋଳି ପୁରା ଖଟା ଲାଗୁଛି। ପିଲାମାନଙ୍କ ସହିତ ମିଶିକି ବହୁତ ଏନ୍ଜୟ। ତୁ ତମର ଭାଗ କେତେଟା ପଡ଼ିଲା?
କେତେ?
ଦେଖରେ, ପକେଟ ଦେଖ ଦେଖ, ପକେଟରେ ତମର କେତେ ପଡ଼ିଲା?
ମୋର 5ଟା ପଇଲା।
ପାଞ୍ଚଟା। କଣ ଏତିକି କଣ? ଇଏ ହେଲା ଲିଡର ତାଙ୍କ ଭିତରେ, ଇଏ ହେଲା ଲିଡର। ଲିଡର ମାନେ ଯେତେ ଚାହିଁବ ସେତେ ଖାଇପାରିବ, ଯେତେ ଚାହିଁବ ସେତେ ନେଇପାରିବ। ତାର ପାଞ୍ଚଟା, ଏମାନଙ୍କର 8, 10, 15ଟା।
ଆଉ ଜଣେ ପଳେଇଲେ।
ଆଉ ଜଣେ ପଳେଇଲାଣି।
ହଁ, ଯାଉଛି ଏଇନା।
କୋଳି ଗଛ ଆରେ ସେ ପାଟି କରୁନାହାନ୍ତି ଆରେ?
ପାଟି କଲା ଲୋକ ନାହାନ୍ତି। ଯୋଉ ଦେଇ ପାଟି କରି ତାଙ୍କୁ କହିକି ଆଣି ଝଡ଼ଉଛି। ଆଗରେ ଯାଇକି ଝଡ଼ଉଛି ଆଗ ଗଛରେ। ଭାଇ, ମତେ ଟେକା ପଡ଼ିଗଲା, ଟେକା ପଡ଼ିଲା, ଶୁଭିଲା ସେ ଡାକୁ, ମୁଁ ଛାନିଆ ଧରିଛି।
କୋଳି ଭଲ ଟେଷ୍ଟ ଅଛି।
ଭଲ ପଡ଼ିଲା।
ଭଲ ଭଲ। ମୁଁ ଖଟା ଖାଇବା ନା, ଔଷଧ ଖାଉଛି, ଫିର୍ ବି ଖାଇଦେଉଛି। ଆଉ ପିଲାମାନେ ଏତେ ଶ୍ରଦ୍ଧାରେ ଦେଲେ, ଯାହାକି ମାଗିଲି କୋଳି ଦେଲେ, ମାଗିଲି ଦେଲେ। ବଟ୍ ଏଇ ପିଲାଟା ଫାଷ୍ଟ ଆଣି ମୋତେ ଦେଇଥିଲା କୋଳି ନା। ତୁମ ନା କ'ଣ?
ବିପ୍ଳବ।
ବିପ୍ଳବ। ଇଏ ବି ମୋର ଗୋଟେ ସାଙ୍ଗ ହେଇଗଲା ଆଜିଠାରୁ ନା?
ନା ଭାଇ।
ଆଉ ସାଙ୍ଗ ଫାଙ୍ଗ କ'ଣ ହବ?
ତମ ଘର କୋଉ ଗାଁ?
ଆମ ଘର ମୁଣ୍ଡ ସେ କଂସାରେ ସେ ପାଣି ଆଣି ମୁଣ୍ଡରେ ଉପରେ ଢାଳି ଦଉନା, ଏକା ଗାଧେଇ ପଡ଼ିବୁ। ଆଣି ଢାଳିଲୁ ଦେଖିବା ପାଇଁ। ସେ କଂସାରେ, କଂସା ନେଇକି ହେଲା, ସେ ବାଲ୍ଟିରେ ଯୋଉ ପାଣି ଅଛି ହେଲା, ସେ ପାଣିକି ଆଣି ମୁଣ୍ଡ ଉପରେ ଢାଳିଲୁ, ଦେଖିବା ତୋ ଉପରେ ପାଣି ରହୁଛି କି ନାହିଁ। ଦେଖିପାରୁଥିବ ସେ ପାଣି ସତରେ ନି। ହେ, ସେ କଂସାରେ ପାଣି ଆଣି ମୁଣ୍ଡ ଉପରେ ଢାଳିବ, ଦେଖିବା ତା ପାଣି ରହୁଛି କି ନାହିଁ। ପାଣି ଢାଳିଲୁ ଦେଖିବା। ମୋ ମୁଣ୍ଡରେ ପକେଇବୁ? ହା, କିଏ କହୁଛି ମୋ ମୁଣ୍ଡରେ ପକେଇବ? ତୋ ମୁଣ୍ଡରେ ପକା। ତ ସାରୁ ପତ୍ର ଭଳିଆ ତୋ ମୁଣ୍ଡ କି ଇଏ କୋଉ ପତ୍ର ଦେଖିବା ତୋ ମୁଣ୍ଡ, ବୁଝିପାରିଲୁ?
ଦେଖା।
ତୋ ମୁଣ୍ଡ ଉପରେ ଢାଳେ ଫାଷ୍ଟ।
ମାଟି ଉପରେ।
ମାଟି ଉପରେ କାଇଁ ଢାଳିବୁ? ଫାଷ୍ଟ ତୋ ମୁଣ୍ଡ ଉପରେ ଢାଳେ, ପାଣି ରହୁଛି କି ନାହିଁ ସେଇଟା ପୁଣି ଟେଷ୍ଟ କେମିତି ହବ? ତୁ ବା କହୁଛୁ ଡକ୍ଟର ହବୁ, ନିଜେ ଫାଷ୍ଟ ଏକ୍ସପେରିମେଣ୍ଟ କରେ। ହଁ, ମୁଣ୍ଡରେ ଢାଳେ, ଦେଖିବା ରହୁଛି ପାଣି। ତୋ ମୁଣ୍ଡରେ ଢାଳେ। ହେ ତା ଭାଇ, ସେ ତ ମୁଣ୍ଡରେ ଢାଳୁନୁ। ଆମ ଟୁଇଁକି ମୁଁ କହୁଛି, ଯାହାକି ସେ ଓଦା ହେଉଥିଲା, ଆଉ ଗୋଟେ ମାନେ ଗୋଟେ ଛୋଟିଆ ବାଲ୍ଟି ଧରିକି ନିଜ ଉପରେ ପାଣି ଢାଳି ହେଉଥିଲା। ମୁଁ ସେଥିପାଇଁ କହିଲି ଫାଷ୍ଟ ଯେଉଁ ସେ ବାଲ୍ଟିରେ ପାଣି ଅଛି ସେଠୁ ନେଇକି ଢାଳି ହେବ, ଦେଖିବା କେମିତି କ'ଣ ଏକ୍ସପେରିମେଣ୍ଟ। ସେ କଂସା ନେଇକି ମୁଣ୍ଡ ଉପରେ ଢାଳେ, ମୁଣ୍ଡ ଉପରେ ଢାଳେ, ଦେଖିବା ପାଣି ରହୁଛି କି ନାହିଁ ତୋ ମୁଣ୍ଡ ଉପରେ ଦେଖାଯାଉ। ଢାଳୁନୁ, ମୁଣ୍ଡ ଉପରେ ଢାଳବା। ହାଉଳିଟା ଇଏ ତୋ ଚପଲ କାଲି ତୁ ଛାଡ଼ିକି ଯାଇଛୁ, ସେଇଟା ନଉନୁ ତୋ ଚପଲ। ଟୁଇଁ, ଏ ଟୁଇଁ, ଏଇ ଇଏ ତ ଇଏ ଚପଲ କାହାର? ମୁଁ ନେଇଯିବି, ମୁଁ ନେଇଯିବି ଏ ଚପଲ।
ମୁଁ ପିନ୍ଧିବି ରେ।
କ'ଣ ତୁ ପିନ୍ଧିବୁ?
ଏ ଟୋକା।
କ'ଣ ଏ ଚପଲ? ଏ ଚପଲ କାହାର?
ମୋରେ।
ହଁ, ସତ କହିଲି, ତୋ ଚପଲ ଏଇଟା?
ହଁ।
ନା ନା। ହେ, ଏ ଚପଲ ଆମ ଝିଅର, ଆଉ ଗୋଟା ଝିଅର, କୁନି ଝିଅର। ତୋର ବୋଲି ତୋ ନାଁ ଲେଖା ହେଇଛି ଏଥିରେ। ହଁ, ତୋ ନାଁ କୋଉଠି ଲେଖା ହେଇଛି କହିଲୁ? ମୋତେ ତୁ ଇଏ ମଙ୍ଗଳସୂତ୍ର କୋଉଠି ଆଣିଲୁ? ମଙ୍ଗଳସୂତ୍ର କୋଉଠି ଆଣିଲୁ? ହଁ।
I ସେ ପବନ।
କାଇଁ?
ଆମ।
କୋଉଠି ଆଇଲି ମଙ୍ଗଳସୂତ୍ର?
ଆମ ଭାଉଜ।
କୋଉ ଭାଉଜ ଦେଲା? ତୋ ଭାଉଜ କ'ଣ ପାଇଁ ଦେଲା? ବାଟ କରୁଥିଲୁ, ଭାଉଜ ଦେଲା? ହଁ, କ'ଣ କହିଲୁ? ହଁ, ଟୁଇଁ କହୁଛି ଯାହାକି ନଣନ୍ଦ ପୁଟୁଳି ସେ ଆଜି ପାଇଛି, ତା ଭାଉଜ ତାକୁ ଦେଇଛି ଆଜି ମଙ୍ଗଳସୂତ୍ର। ତମ ତ ଭାଉଜ ଦେଇଛି? ହଁ।
ଭାଉଜ ନା କଣ?
ଭାଉଜ ନା କ'ଣ ସେ କହିଦବ। ଭାଉଜ ନା କ'ଣ?
ସେଇଠି ବାହାର କରିଦେଇ।
ତ ଭାଉଜ ନା କ'ଣ?
ପଡ଼ିଛି।
ହଁ, ସେ ବାହା କରିଦେଲି। ତ ଭାଉଜ ନା କ'ଣ ଟୁଇଁ?
ଭାଉଜ ନା?
ହଁ, ମଲ୍ଲି।
ହଁ।
ମଲ୍ଲି ନା ଝିଲି ନା ଝୁଲି ସେଇଠିଆ?
ଝିଲି ଦେଇ, ଝିଲି ଦେଇ।
ଝିଲି ଦେଇ? କୋଉ ଝିଲି ଦେଇ? ହଁ ଟୁଇଁ?
ପବନ।
ପବନାମ। କୋଉଠି ତାଙ୍କ ଘର? ତମ ଘର ଆଡ଼େ। ଆଉ ସେଇଟା କ'ଣ ନଣନ୍ଦ ପୁଟୁଳି ଦେଇଛନ୍ତି ସେଇ ଯୋଉ ଇଏ ମଙ୍ଗଳସୂତ୍ର? ହଁ, ସେଇଟାକୁ କ'ଣ କହନ୍ତି?
ଆକୁ କହନ୍ତି ଠାକୁର ମାଳି।
ଠାକୁର ମାଳି। ଆଇଲି ଦେଖିବା କୋଉଠି ଠାକୁର ମାଳି। ଭାଇ ଖୋଲିକି ଦେଲେ ନାହିଁ ସତରେ। ଦେଖିବା ଏଇଟା କୋଉ ମାଳି? ଏଟା ମଙ୍ଗଳସୂତ୍ର ନା ମାଳି? ଦେଲେ ଦେଖିବା।
ଠାକୁର ମାଳି।
ଏ ସତରେ ଏଇଟା ଠାକୁର ମାଳି? କାହିଁକି ଷ୍ଟୋନ୍ ଫୋନ୍ ଲାଗିଛି? କୋଉଠୁ ଆଣିଲୁ?
ଠାକୁର, ଠାକୁର।
ଠାକୁର ମାଳି ଏଇଟା ମୋତେ ଦେଇଦେଲୁ।
ନା।
ମୋ ହାତ ଲଗେଇ ଦେ, ଦେ, ଦେ। ହବନି, ମୋତେ ଦବୁନି? ହଉ ଛାଡ଼, ତୋ ବେକରେ ଗଳେଇ ଦେ। ଏ କେତେ ଟଙ୍କା ନେଲା?
5 ଟଙ୍କା 7ଟା।
ହଁ।
5 ଟଙ୍କା 7ଟା।
5 ଟଙ୍କାର?
7ଟା।
5 ଟଙ୍କାର 7ଟା କହୁଛି। 5 ଟଙ୍କାର 7ଟା ମିଳିଛି। କେଇଟା ନେଲା?
5 ଟଙ୍କା 7ଟା।
ଠିକ ସେ କହ ବା, ଭଲସେ କହ, ଶୁଭିଲାନି। କେତେ ଟଙ୍କା ନେଲା?
5ଟା 7ଟା।
ଏଟା ହୁଣ୍ଡିଟାରେ। ହଁ, ଏଇଟା ହୁଣ୍ଡିଟା। ଏମିତି ଟେକିଲୁ ମୋ ଭଳିଆ, ଏଇ ପୁରା ଏମିତି ହନୁମାନ ଭଳିଆ ଟେକିଲୁ। ସିଧା ସିଧା ତୋ ଉପରେ ଏମିତି ଟେକିଲୁ। ତୁ ଉପରୁଆ ଟେକେ। ହେ ହାଉଳିଟା, ଏଇଟା କିଛି ଜାଣିନି। ହେ। ବାଲ୍ଟି ଭାଙ୍ଗିଗଲା ରେ। ତା ସାଙ୍ଗେ ଖେଳିଲି ଏପଟରେ ବାଲ୍ଟି ଟୁଟ ଗୟା। ମତେ ଗୋଡ଼ଉଛି ପାଣି ଢାଳିବା ପାଇଁ। ଏ ପିଲା ପୁରା ଅଜବ ପ୍ରକାର ପିଲା। ଏ ମୋ ଉପରେ କାହିଁ ପାଣି ଢାଳିବୁ? ମୁଁ କ'ଣ କଲି? ତୋ ମମିକି ଡାକିବି? ତୋ ମମି ଡାକିବି? ତୋ ମମିକି ଡାକିବି କି? ଏ ସଜି ଯାଉଛ? ହଁ, ତୋ ଝୁଅକୁ ଦେଖିଲୁ।